ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ସ୍ୱାଗତ କରୁଛି ଆପଣମାନଙ୍କୁ। ସେଇ ବିଶ୍ୱାସର କାର୍ଯ୍ୟକ୍ରମ ବିଳମ୍ବ ନ କରି ଆରମ୍ଭ କରିବା। ଯେଉଁଠି ବିଶ୍ୱାସ ସେଇଠି ପ୍ରଭୁ ଅଛନ୍ତି। ଆରମ୍ଭ କରିବା, ସେଇ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ, ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିଲେ?
ସନ୍ତୋଷିନୀ ସାହୁ।
ଆଚ୍ଛା, ଇଏ ଆପଣ ଧରିଛନ୍ତି, ଆପଣଙ୍କର ହଜବେଣ୍ଡକୁ ତାଙ୍କୁ ଦେଇ ଦିଅନ୍ତୁ, ଆପଣ କହିପାରିବେନି। ନିଅନ୍ତୁ, ଆସନ୍ତୁ, ସାମ୍ନାକୁ ବୁଲିକି ଠିଆ ହୁଅନ୍ତୁ, ବୁଲି ଯାଆନ୍ତୁ। ନା ଟିକେ କୁହନ୍ତୁ।
ସନ୍ତୋଷିନୀ ସାହୁ।
କୋଉଠୁ ଆସିଲେ ଆପଣ?
ଗଞ୍ଜାମ।
ଗଞ୍ଜାମରୁ। ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନର କାର୍ଯ୍ୟ ଆରମ୍ଭ ହେଇନି, ଯାଉଛନ୍ତି, ସିଂହଦ୍ୱାର ଅଟକି ଗଲେ। କେତେବେଳେ ଆସି ପହଞ୍ଚିଲେ ପୁରୀରେ?
ଆମେ 3 ଦିନ ହେଲା ଆଇଲୁଣି।
3 ଦିନ ଆସି ରହିକି ଦର୍ଶନ ତ ସରିଛି, ଆଜି କ'ଣ ଯିବେ ନା ରହିବେ?
ନାଇଁ, ଆଉ 2 ଦିନ ରହିବୁ, ତାପରେ ଯିବୁ।
5 ଦିନ ଶ୍ରୀକ୍ଷେତ୍ରରେ ରହିବେ ବୋଲି ମନସ୍ଥ କରିକି ଆସିଥିଲେ। ଆମର ଅନୁଭୂତି କାର୍ଯ୍ୟକ୍ରମ ଆଜି ପ୍ରାତଃ ସମୟରୁ ଆସିଗଲେ। ଅନୁଭୂତିଟେ କ'ଣ ରଖିଛନ୍ତି ଭକ୍ତଙ୍କ ପାଇଁ କହିବେ?
ଆଜ୍ଞା, ଅନୁଭୂତି ହେଉଛି ମୋ ବଡ଼ ପୁଅର। ମୋ ବଡ଼ ପୁଅ ବହୁତ ଚଗଲା। ମୋ ବଡ଼ ପୁଅ ବହୁତ ଚଗଲା ଆଜ୍ଞା। ମୋ ବଡ଼ ପୁଅ ସକାଶେ ମୋ ରାଧା ଗୋପୀନାଥକୁ ମୁଁ ପାଇଛି। ମୋ ରାଧା ଗୋପୀନାଥ ହିଁ ମୋତେ ସବୁ କିଛି, ମାନେ ସୁଖ ଦୁଃଖ ସବୁ ସିଏ ବୁଝେଇଛି ମୋତେ। ମୁଁ ବହୁତ ଭାଙ୍ଗି ପଡ଼ିଥିଲି, ମୁଁ ପୁରା ଆତ୍ମହତ୍ୟା ବି କରିବା ପାଇଁ ଯାଇଥିଲି ଆରି। ମୋ ରାଧା ଗୋପୀନାଥ ମୋତେ ଆଣିଛି। ମୋ ଗୋପୀନାଥ ହିଁ କଥା ମୁଁ କହିବି, ମୁଁ ଆଉ ମୋ ବଡ଼ ପୁଅର କଥା କିଛି କହିପାରିବିନି।
ବଡ଼ ପୁଅ କଥା ନ କହିଲେ ଭଲ। ପ୍ରଥମରୁ ଆସୁ ଆସୁ କହିଲେ ବଡ଼ ପୁଅ ଦୁଷ୍ଟ, ସେଇ ଦୁଷ୍ଟ ପୁଅ ପାଇଁ ଆପଣ ଭଗବାନଙ୍କୁ ପାଇଲେ। ଆଉ କହିବେନି କେମିତି ବଡ଼ ପୁଅ କଥା? ଆଗ ବଡ଼ ପୁଅ କଥା କହିବେ, ଯାହା ପାଇଁ ଭଗବାନଙ୍କୁ ପାଇଛନ୍ତି ତା କଥା କହୁଛନ୍ତି, କହିବେନି କେମିତି?
କ'ଣ ପାଇଁ ମୁଁ କ'ଣ ତା କଥା କହିବି ଆଜ୍ଞା? ମୁଁ ତ ରାଧା ଗୋପୀନାଥକୁ ପାଇଲି ନା, ମୁଁ ରାଧା ଗୋପୀନାଥକୁ ପାଇଲି।
ପୁଅ କ'ଣ ଦୁଷ୍ଟାମି କରୁଥିଲା, ପରିବର୍ତ୍ତନ ଆପଣ ହେଇଗଲେ, ତା ପାଇଁ ଆପଣ ଭଗବାନଙ୍କୁ ସେବା କରିବାର ଅଧିକାର ପାଇଛନ୍ତି। ସେ ରାଧା ଗୋବିନ୍ଦଙ୍କୁ ଧରିକି ପୂଜା କରୁଛନ୍ତି, ଧରିକି ବୁଲୁଛନ୍ତି, ଯୁଆଡ଼େ ଯାଉଛନ୍ତି ଗୋବିନ୍ଦ ସାଙ୍ଗରେ ଅଛନ୍ତି। ଗୋବିନ୍ଦ କିନ୍ତୁ ଗୋଟେ ଜାଗାରେ ରହିବା କଥା, କିନ୍ତୁ ଧରିକି ବୁଲିଲେ ଗୋବିନ୍ଦ କହିବେ, ଆରେ ତୁ ତ ବୁଲୁଛୁ, ମୋତେ ବୁଲଉଛୁ କାହିଁକି? ସେ କ'ଣ ବୁଲିବା ଠାକୁର? ସେ ନିଜେ ବୁଲିବେ। ଆମେ ଖାଲି ଦେଖେଇକି ବୁଲଉଛୁ ଆମେ ଧରିଛେ ଜଗନ୍ନାଥଙ୍କୁ କି ଗୋପାଳଙ୍କୁ, ତା ନୁହଁ। ପୁଅର କଥା କ'ଣ ହେଲା? ପୁଅ ଯେଉଁ ଦୁଷ୍ଟାମି କରୁଥିଲା, ସେଇ ଯେଉଁ ତା ପାଇଁ ଆପଣ ଭଗବାନ, ପୁଅଟା କ'ଣ କରୁଥିଲା?
ଆଜ୍ଞା, ଗୋପାଳ ଗୋଟେ ଠାଁ ରହିବା ଉଚିତ କଥା କହିଲେ ଆପଣ। ହେଲେ ସିଏ ତ ମୋତେ କହୁଛି କି ମମି, ତୁ ଯୁଆଡ଼େ ଯିବୁ ମୋତେ ଧରିକିରି ଯିବୁ, ଭାଇ ତ ଯାଉନି। ଆଉ ଭାଇ ନ ଗଲେ ମୁଁ କ'ଣ ଦୋଷ କଲି? ତୁ ମୋତେ କ'ଣ ପାଇଁ ଛାଡ଼ିକିରି ଯାଉଛୁ? ତୁ ଯୁଆଡ଼େ ବି ଯିବୁ ମୋତେ ଧରିକିରି ଯିବୁ। ମୁଁ ଭାଇ ହେଇକିରି ଯିବି, ମାନେ ତୋ ପୁଅ ହେଇକିରି ଯିବି। ଆଉ ମୋତେ କହୁଛନ୍ତି ତୁ ଗୋପାଳ ପାଇଁ ବାୟା। ମୁଁ ଗୋପାଳ ପାଇଁ ଆଜ୍ଞା, ମୁଁ ସତରେ ବାୟା। ମୋ ଗୋପାଳ ବିନା ମୋର କିଏ ନାହିଁ। ମୋ ବଡ଼ ପୁଅ ମୋର ଗୋପାଳ।
ସେଇ ପାଗଳ ହେଲେ ହିଁ ଭଗବାନ ଆସିବେ ପାଖକୁ। ଦୁଷ୍ଟ ପୁଅ କଥା କୁହନ୍ତୁ। ଗୋପାଳ ପୁଅ ଭଲ, ଦୁଷ୍ଟ ପୁଅ କଥା ଆମେ ଟିକେ ଜାଣିବା।
ଆଜ୍ଞା, ଦୁଷ୍ଟ ପୁଅ କ'ଣ ଗଲତ ରାସ୍ତାରେ ପଳେଇଥିଲା। ମୁଁ ଆମର ପିତୃ କାର୍ଯ୍ୟରେ ଗୋଟେ ଆଇଥିଲି, ଏ 2020ରେ ପିତୃ କାର୍ଯ୍ୟରେ ଗୋଟେ ଆଇଥିଲି। ଆମେ ଜାଣିନଥିଲୁ ଆମ ପୁଅ ଏମିତି ଗଲତ ରାସ୍ତାରେ ପଳେଇଛି। ହେଲେ ଆଉଥରେ କ'ଣ ଆମେ ଗଲୁ, ଜାଣିଲୁ ସବୁ ଏମିତି ଭଲ ମନ୍ଦ ସବୁ ଜାଣିଲା ପରେ କ'ଣ ଆଉ କରିବୁ କରିକିରି ବହୁତ ଦୁଃଖରେ ମନରେ କଷ୍ଟରେ ରହିଲୁ। ତାପରେ ପଛେ ଆଉ ଥରେ ଜୟ ଜଗନ୍ନାଥ ଟିଭି ଦେଖିଲୁ। ଯେତେବେଳେ ଆଇଥିଲି ମାତ୍ର ଜଗନ୍ନାଥ ଟିଭି ମୁଁ ଚାଲୁ ହେବାର ମୁଁ ଜାଣିନଥିଲି। ଯେତେବେଳେ ଜୟ ଜଗନ୍ନାଥ ଟିଭି ଚାଲୁ ହେବାର ଦେଖିଲି ମୋ ୟୁଟ୍ୟୁବରେ, ତାପରେ କହିଲି ଆଉ ସମସ୍ତେ ତ ଅନୁଭୂତି କହୁଛନ୍ତି, ସବୁ ଘର ତ ସତ ହେଉଛି, ମୁଁ ବି ରାଧା ଗୋପୀନାଥ ଗୋଟେ ଆଣିବି ଆଉ ମୋ ରାଧା ଗୋପୀନାଥ ମନ କଥା କହିବି ଆଜ୍ଞା।
ନିଶ୍ଚିତ ଭାବରେ ସେ ମନର କଥା, ରାଧା ଗୋବିନ୍ଦ କଥା ଆଜି କହିଲେ, ଧନ୍ୟବାଦ ଦେବି। ଯାଆନ୍ତୁ, ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ହେଉଛି କୁନି ତ୍ରିପାଠୀ। କୁନି ତ୍ରିପାଠୀ।
ଆଉ ଟିକେ ଜୋରେ।
କୁନି ତ୍ରିପାଠୀ।
କୁନି ତ୍ରିପାଠୀ, କୋଉଠୁ ଆସିଲେ ଆପଣ?
ମୁଁ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ଖାଲି ବ୍ରହ୍ମପୁର ଲୋକ ଆଜି ପ୍ରବଳ ଆସିଲେଣି। କ'ଣ ଅନୁଭୂତି ଅଛି କହିଲେ?
ମୋର ଗୋଟେ ଜଗନ୍ନାଥର ବହୁତ ବଡ଼ ଅନୁଭୂତି। ମୁଁ ଦିନେ ମୋ ପୁଅ ଛୋଟ ଥିଲା ଟାଇମ୍ରେ ମୁଁ ଥରେ ଆସିଥିଲି ପୁରୀ। ସେଦିନ ଆମେ ରାତି ରହିଲୁ, ହେଲେ ଏଇ ପୁରୀ ପାଖେ ଗୋଟେ ହୋଟେଲରେ ଲଜିଂରେ ଆମେ ରହିଲୁ।
ସମୟରେ ରାତି ଆମେ ଦର୍ଶନ କରିକି ଭଗବାନଙ୍କୁ ଗଲୁ, ଶୋଇଛୁ। ହଠାତ୍ କ'ଣ ହେଇଛି, ଆମେ ପଇସା ପତ୍ର ରଖିକି ଶୋଇଛୁ। ସେ ରାତି ସମୟରେ 12ଟା ହେବ, ମୋର ହଜବେଣ୍ଡ ମୋ ପୁଅ ଛୋଟ ଥିଲେ, ଶୋଇପଡ଼ିଲେ, କିନ୍ତୁ ମୋତେ ତ ନିଦ ନାହିଁ। ହଠାତ୍ କ'ଣ ହେଇଛି, ମୋ ଗାଲକୁ ଜଣେ କିଏ ପୁରା ଏମିତି ଆସିକି ମଡ଼େଇ ଦେଲା। ମୁଁ ଚାରିଆଡ଼େ ଅନେଇଲି, କ'ଣ କିଏ କିଏ ନାହାନ୍ତି। ହଠାତ୍ ସେ ଡୋର୍ ଉପରେ ଆଖିଟା ପଡ଼ିଲା। ସେ ଡୋରରେ କ'ଣ ଯେ ଗୋଟେ ଦରୱାନଟା ତିନିଟା ଆଙ୍ଗୁଠି ଗଳେଇକି ସେ ଗୋଟେ ଖୋଲୁଛି, ଗେଡ଼ା ଖୋଲୁଛି। ସାଙ୍ଗେ ସାଙ୍ଗେ ମୋ ନିଦଟା ଭାଙ୍ଗିଗଲା। ମୁଁ ଅନେଇଲି କିଏ କିଏ ବୋଲେ, ସେ ସାଙ୍ଗେ ସାଙ୍ଗେ ଆଙ୍ଗୁଠି କାଢ଼ିଦେଲା। ମୋ ହଜବେଣ୍ଡକୁ ଉଠେଇଲି, ମୁଁ କହିଲି ଉଠତି, କେହି ଜଣେ ଇଏ କରୁଛି। ତାଙ୍କେ ଦିନ ଉଠିକି ଦେଖିଲେ ନା, ସେ ହାତ କାଢ଼ିଦେଲାଣି। ସେଇଠୁ ମୋତେ ଆଉ ନିଦ ନାହିଁ। ମୁଁ ଚାରିଆଡ଼େ ଅନେଇଲି, ମୁଁ କିଏ ନାହିଁ। ମୁଁ କହିଲି ଭଗବାନ ମୋତେ ମାନେ ମୋର ଉଠେଇଦେଲେ ଯେ ମୋର ସେତିକି ନହେଲେ ବି ସିଏ ସେତିକି ପଇସା ଧରିକି ବି ପଳେଇ ଯାଇଥାନ୍ତା ଦରୱାନଟା। ମୁଁ ସେଥିପାଇଁ କହିଲି ଭଗବାନ ଆପଣ ମୋତେ କେଉଁ ଇଏରେ କେଉଁ ରୂପରେ ଆସିକି ମୋତେ ଆପଣ ଉଠେଇଲେ, ଆଜି ମୋର ସେତିକି ବି ପଇସା ଆଜି ସିଏ ନେଇଯାଇଥାନ୍ତା।
ସେଇ ଯେଉଁ ଘଟଣାଟି ଘଟିଲା ପୁରୀରେ ଘଟିଲା?
ପୁରୀରେ।
ଯାହା ହଉ, ପୁରୀରେ ରହିକି ଯେତେବେଳେ ଆପଣଙ୍କର କୌଣସି ଚୋରି ଚାରି ହେଇଥାନ୍ତା, ଗୋଟେ ଦୁଃଖଦ ପରିସ୍ଥିତି ଥାନ୍ତା। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଛୋଟିଆ ଛୋଟିଆ ଅନୁଭବ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସି ସମସ୍ତେ ଅନୁଭବ କରିଥାନ୍ତି। ସେଇଥିପାଇଁ ଆଗ୍ରହ ଖୁସିରେ ଆପଣଙ୍କ ପାଇଁ କହିଥାନ୍ତି। ଗୋଟିଏ ଗୋଟିଏ ଅନୁଭୂତି ଆପଣଙ୍କର ଗୋଟିଏ ଗୋଟିଏ ବିଶ୍ୱାସ ହେଇଯାଏ, ଯଦ୍ୱାରା ଆପଣ ବିଶ୍ୱାସ ଠାକୁର ପାଖରେ ପହଞ୍ଚି ଯିବାକୁ ସହଜ ହେଇଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ?
ବଂଶୀଧର ସାହୁ, ଖୋର୍ଦ୍ଧାରୁ ଆସିଛି।
ବଂଶୀଧର ସାହୁ, ନାହିଁ? କ'ଣ କରୁଥିଲେ ଆପଣ ନା କ'ଣ କରୁଛନ୍ତି?
ମୁଁ ଗାଡ଼ି, ନିଜ ଗାଡ଼ି ନିଜେ ଚଲାଉଛି, ଡାଲା ଗାଡ଼ି, ଅଟୋ, ଖୋର୍ଦ୍ଧାରେ।
ନିଜ ଗାଡ଼ି ନିଜେ ଚଲାଉଛନ୍ତି। ହଉ, କ'ଣ କହିବେ, ଅନୁଭୂତି ଘରେ ପାଇଲେ ନା ଗାଡ଼ିରେ ପାଇଲେ ନା ଏଇ ପୁରୀରେ ଶ୍ରୀମନ୍ଦିରରେ ଅନୁଭବଟା କୋଉଠି ପାଇଲେ?
ଶ୍ରୀମନ୍ଦିରରୁ ଗୋଟେ ପାଇଥିଲି, ଆଉ ଗୋଟେ ବାଟରୁ ମୁଁ ଥରେ ଆସିଥିଲି ଛୋଟବେଳେ, ସେଠି ଗୋଟେ ଅନୁଭୂତି। ଦୁଇଟା ଅନୁଭୂତି ମୁଁ ଅଛି। ଗୋଟେ ପ୍ରଥମେ ମୋ ମାଆଙ୍କ କଥାଟା ହେଇଛି। ହଁ, କହିବାକୁ କାନ୍ଦ ଲାଗୁଛି, କାହିଁକିନା ମା ଆସିଥିଲେ ବୁଲିବାକୁ, ସାହିରେ କେତେ ଜଣ ଲୋକ ସାଥିରେ ଆସିଥିଲେ। ସେ ଆସିଲା ପରେ ତାଙ୍କ ସେ ହଜିଗଲେ। ଆଚ୍ଛା, ହଜିଗଲା ପରେ ଖବର ହେଲା। ଖବର ହେଲା ପରେ ମୁଁ ବାଧ୍ୟରେ ଆସିଲି। ଆସିଲା ପରେ ବହୁତ ଖୋଜାଖୋଜି କଲି, ଚାରିଦ୍ୱାର ଖୋଜାଖୋଜି କଲି, ବହୁତ ପ୍ରକାର ଖୋଜା କଲେ, ପାଇଲିନି। ଭଗବାନ ଠାକୁର ଡାକିକି ମୁଁ ଧୀରେ କି ବଡ଼ଦାଣ୍ଡ ଶୋଇଲି। ସକାଳ ହେଇଗଲା। ସକାଳ ଭଗବାନ ମୋତେ ଖବର ଦେଲେ ଯେ ତୋ ପିଇସି ଯେଉଁଠି ଅଛନ୍ତି ସେଇଠି, ପିଇସି କେଉଁଠି ଅଛନ୍ତି ଖବର ପତ୍ର ନେଇକି ଗଲା ପରେ ମାଆଙ୍କୁ ମୋତେ ମିଳିଲା। ତାପରେ ମୁଁ ମାଆଙ୍କୁ ନେଇକି ଘରକୁ ଗଲି।
ମା ହଜିଗଲେ ପୁରୀରେ, ରାତି ସାରା ଆପଣ ବଡ଼ଦାଣ୍ଡରେ ଶୋଇଲେ?
ବଡ଼ଦାଣ୍ଡରେ ଶୋଇଛି ଆଜ୍ଞା। ଆଜ୍ଞା।
କହୁଛନ୍ତି ପରା ପିଇସି କ'ଣ ଘରେ ପୁରୀରେ?
ସେତେବେଳେ ଖବର ଆସିଲାନି। ମୁଁ ବହୁତ ଆଡ଼େ ଖବର ଦେଇ ସାରିଲା ପରେ ଖବର ପାଇଲିନି। ରାତି ସାରା ଏଇଠି ଶୋଇଲି, ଚାରିଦ୍ୱାର ତନ୍ନ ତନ୍ନ କରି ଖୋଲିଲି, ଖୋଜିଲି, ଇଭିନ୍ ବି ପୋଲିସ କ୍ୟାମ୍ପଠୁ ଆରମ୍ଭ କରି ସବୁଆଡ଼େ ମୁଁ ଖୋଜା କଲା ପରେ କେବେ ବି ପାଇଲିନି। ଗୋଟେ ମନ ଦୁଃଖରେ ମୁଁ ଆଉ କୁଆଡ଼େ ଯିବିନି।
ପ୍ରକୃତରେ ମାକୁ ଯେତେବେଳେ ଖୋଜୁଥିଲେ ସେତେବେଳେ ସେଇଦିନ ସେ ରାତି ଏବେ ବି ଆପଣଙ୍କର ମନେ ପଡୁଛି?
ଆଜ୍ଞା, ବହୁତ ଦିନ ଘଟଣା, 10-15 ବର୍ଷ ଘଟଣା, ମା ବି ନାହାନ୍ତି। ଆଚ୍ଛା, ତାଙ୍କ କଥା କହୁ କହୁ ମୋତେ ଆଖି ବି ଲୁହ ଆସେ।
ମା କଥା କହିଲେ ତ ପୁଅ କାନ୍ଦିବେ। ହଉ, ଆଉ ଗୋଟେ ଅନୁଭୂତି କହିଲେ।
ଘଟଣା ବହୁତ ଛୋଟ ହେଇଥିଲି, ଭାଇଙ୍କ ସାମ୍ନାରେ ମୁଁ ଆସିଥିଲି ପୁରୀ ବୁଲିବାକୁ। ମୁଁ ସେତେବେଳେ ବହୁତ ଛୋଟ ଥିଲି। ମୁଁ ଠାକୁରଙ୍କୁ କେମିତି ଦେଖା କରିବି ମୋ ଭାରି ଇଚ୍ଛା, ପ୍ରବଳ ଇଚ୍ଛା ଥିଲା। କିନ୍ତୁ ଜଟଣୀ ଷ୍ଟେସନ ପୁରୀ ଷ୍ଟେସନ ଆସିବା ଭିତରେ ଜାନକୀଦେବୀପୁରଠୁ ବଡ଼ ଭାଇ କହିଲେ ଟିକେଟ୍ ଗୋଟେ ଆଣି କରିଥିଲି, ଆଉ ଗୋଟେ ଟିକେଟ୍ ନାହିଁ, କାଳେ ଧରା ପଡ଼ିବା, ସେଇଠି ମୋତେ ଓହ୍ଲେଇ ଦେଲେ। ମୁଁ ଏତେ ଛୋଟ ଥିଲି, ମୋତେ ଓହ୍ଲେଇଲା ପରେ ମୁଁ ଠାକୁରଙ୍କୁ ଭରସା, ତେଣୁ ସେ ଚାଲି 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 ଆସିକି ବଡ଼ଦାଣ୍ଡକୁ ଆସିଲି। ଭାଇଙ୍କୁ ବି ଭେଟ ମିଳିଲା। ଆସିଲା ପରେ ମୁଁ ବାରିକେଡ଼ ପାଖରେ ଛିଡ଼ା ହେଇଥିଲି। ମୁଁ ପୁଣି ଭାବିଲି ମହାପ୍ରଭୁ ମୋତେ ଟିକେ ଦର୍ଶନ ଦିଅନ୍ତୁ, ମୁଁ ତୁମ ପାଖକୁ କେମିତି ଯିବି। ମୁଁ ବହୁତ ଛୋଟ ଥିଲି, ସେ ବାରିକେଡ଼ ତଳେ ଗଳିକି ପଳେଇ ଆସିକି ମୁଁ ରଥରେ ନିଜେ ଚଢ଼ି ଠାକୁରଙ୍କୁ କୁଣ୍ଢେଇ ପକେଇଲି।
ଛୋଟବେଳେ ଯେତେବେଳେ କହୁଥିଲେ ଛୋଟ ହେଇଥିଲେ ଷ୍ଟେସନରେ ଓହ୍ଲେଇଥିଲେ, ଆପଣ ଆସିଲେ କେମିତି ପୁରୀ?
ନାଇଁ, ଆସିଲି ସେ 10-12 ବର୍ଷ ହେଇଥିବ। ଚାଲି ଚାଲି ଆସିଛି ମାଳତୀ ପାଟପୁରଠୁ ପୁରା ଆମର ଷ୍ଟେସନ ପର୍ଯ୍ୟନ୍ତ ଚାଲି ଚାଲି ଆସିଛି। ବହୁତ ଲୋକ ବି ସାଥିରେ ସେଇଠି ଓହ୍ଲେଇଥିଲେ, ତାଙ୍କ ସାଥିରେ ନେଇକି ଆସିଥିଲି। ବାରିକେଡ଼ ପାଖକୁ ବି ପଳେଇ ଆସିଥିଲି। ଛୋଟ ଥିଲି, ଗଳି ପଳେଇ ଆସିଥିଲି। ଗଳିକି ମୁଁ ଖୋଲା କଥା ପାଶି, ମିଛ କଥା କାହିଁ କହିବି। ମୁଁ ଛୋଟ ପିଲା, ବାରିକେଡ଼ ଥିଲା, ପୋଲିସ ଥିଲା, ମୁଁ ଗଳି ଗଳି ସେ ମୋତେ ଜାଣିପାରିଲିନି।
ପିଲାବେଳୁ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ବ୍ୟାକୁଳତା ଏ ପର୍ଯ୍ୟନ୍ତ ବି ଆପଣ ରଖିଛନ୍ତି। ତେଣୁ ଯେତେବେଳେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଡକରା ହେଲା, ପୁରୀ ପଳେଇ ଆସନ୍ତି, ଦର୍ଶନ କରିଦେଲେ ଖୁସି ହେଇଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବି ଏ ମନ ଭିତରେ ଥାଏ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଦର୍ଶନର ଭାବକୁ ନେଇ ଅନୁଭୂତିର କଥା ବି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କୁହନ୍ତୁ ମା।
ସବିତା ପାଢ଼ୀ, ଭଦ୍ରକ ଗରଦପୁରରୁ ଆସିଛି।
ଭଦ୍ରକରୁ ଆସିଲେ। ବ୍ରହ୍ମପୁର, ବ୍ରହ୍ମପୁର ପରେ ଭଦ୍ରକ ପାଳି ପଡ଼ିଲା। କୋଉଦିନ ଆସିଲେ?
କାଲି ସାର୍ ଆସିଲୁ, କାଲି କାଳିଆକୁ ଦର୍ଶନ ଭଲସେ କଲୁ। ଆଜି ତାପରେ ସକାଳୁ ଭାବିଲୁ ଆଉ ଟିକେ ଦେଖିବା, କିନ୍ତୁ ଆଜି ଏତେ ଭିଡ଼ ଯେ କେବଳ ମନ୍ଦିର ଚାରିପଟେ ବୁଲିଲୁ ଆଉ ଭିତରେ ଅନ୍ୟ ଦେବାଦେବୀକି ଦର୍ଶନ କରିକି ପଳେଇ ଆଇଲୁ।
କାଲି ଯେତେବେଳେ କହିଲେ ଭଲରେ ଦର୍ଶନ କରିଛନ୍ତି, ଆଜି ଆଉ ଟିକେ ଦର୍ଶନ କରିବାର ଲୋଭ ରହିଲା, ମହାପ୍ରଭୁ ସେଇଠି ସାଙ୍ଗେ ସାଙ୍ଗେ ଆପଣ ସହିତ ଖେଳ ଖେଳିଲେ। ହଉ, କ'ଣ ଅନୁଭୂତି କହିବେ?
ମୁଁ ଥରେ ସାର୍, ମୋ ସ୍ୱାମୀ, ମୁଁ, ଆମର ଗୋଟେ 8-9 ବର୍ଷର ନାତି ନେଇକି ଆମେ କାରରେ ଭୁବନେଶ୍ୱର ଆସୁଥିଲୁ। ଭଦ୍ରକରୁ 40 କିଲୋମିଟର ଖଣ୍ଡେ ଆସିଲା ପରେ ମୋତେ ଲାଗିଲା ମୋତେ ଯେମିତି ପଛପଟରୁ କିଏ ଗୋଟେ ଧକ୍କା ଦେଲା। ସେଇଠୁ ମୁଁ ବୁଲି ପଡ଼ିକି ଅନେଇଲି। ବୁଲି ପଡ଼ିକି ଅନେଇଲା ବେଳକୁ ଦେଖିଲି ଗୋଟେ 16 ଚକିଆ ଟ୍ରକ୍ ଆମ କାରର ପଛପଟେ ଅଧା ଚଢ଼ି ଯାଇଛି। ମୁଁ ଯେତେବେଳେ ଘରୁ ବାହାରେ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଆଉ ଆମ ଘର ପାଖରେ ଶିବ ମନ୍ଦିର ଅଛି।
ଏଇଠୁ ଆସନ୍ତୁ, ସିଆଡ଼ିକି ଆଉ ଯାଆନ୍ତୁନି। 16 ଚକିଆ ଚଢ଼ି ଯାଇଥିଲା ପଛ ଆଡ଼େ ଗାଡ଼ି ଉପରେ, ସେଇଠୁ କୁହନ୍ତୁ।
ସାଙ୍ଗେ ସାଙ୍ଗେ ମୁଁ ମୋ ସ୍ୱାମୀକି କହିଲି, ଗାଡ଼ି ଅଟକା, ଗାଡ଼ି ଅଟକା, ଆକ୍ସିଡେଣ୍ଟ ହେଲା। ସେଇଠୁ ସାଙ୍ଗେ ସାଙ୍ଗେ ଡ୍ରାଇଭର ଅଟକି ଗଲେ, ମୋ ସ୍ୱାମୀ ବି ଓହ୍ଲେଇ ପଡ଼ିଲେ, ମୁଁ ମୋ ନାତିକି ନେଇକି ଓହ୍ଲେଇ ପଡ଼ିଲି। କିନ୍ତୁ କାହାରି କିଛି କ୍ଷତି ହେଇନି, କାଳିଆ କିଛି କରିନାହିଁ।
ହଉ, ଏ ପ୍ରକାର ଗୋଟେ ବିପଦ ଥିଲା, କିନ୍ତୁ ବିପଦ ନୁହେଁ ଆପଣଙ୍କ ପାଇଁ, ପ୍ରଭୁଙ୍କ କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଯେତେବେଳେ ଦେଖୁଛନ୍ତି ଏ ଘଟଣା ଘଟୁଛି, ନିଜେ ବି ସେ ଘଟଣାକୁ ମନେ ପକେଇଲେ ଏବେ ବି ଭୟ, ଆଖିରେ ଲୁହ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେଇଭଳି ଭାବରେ ଅନୁଭବ କରିଥିବା ମହାପ୍ରଭୁଙ୍କର କୃପାକୁ ହିଁ ଆମରି କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁପ୍ରଭା ପାତ୍ର, ବାଲିଗୁଡ଼ାରୁ ଆସିଛି।
ସୁପ୍ରଭା, କ'ଣ କହିବେ ଆପଣ? ଅନୁଭୂତି ଭକ୍ତଙ୍କ ପାଇଁ କ'ଣ ଆଣିଛନ୍ତି?
ଅନୁଭୂତି ବହୁତ କିଛି ଅଛି, କିନ୍ତୁ କହିବା ପାଇଁ ମହାପ୍ରଭୁଙ୍କୁ ଦେଖିଲେ ସବୁ ଭୁଲିଯାଏ। ବହୁତ ଅଭିଯୋଗ ଥାଏ, କିନ୍ତୁ ମହାପ୍ରଭୁଙ୍କୁ ଦେଖିଲେ ସବୁ ଭୁଲିଯାଏ, କିଛି କହିପାରେନି। ଆଉ ଅନୁଭୂତି, କରୋନା ଟାଇମ୍ର ଅନୁଭୂତି, ଘରେ ସମସ୍ତଙ୍କ ଦେହ ଖରାପ ଥିଲା। ସ୍ୱାମୀ, ଦେଢ଼ଶୁର, ଘରେ ଶାଶୁ ଶ୍ୱଶୁର ସମସ୍ତଙ୍କ ଦେହ ଖରାପ ଥିଲା। ମୁଁ ଜଣେ ଭଲ ଥିଲି। ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଥିଲି, ଭଗବାନ ମୋତେ ଏକୁଟିଆ କରନି, ସମସ୍ତଙ୍କୁ ଭଲରେ ଫେରେଇ ଦିଅ। ସମସ୍ତେ ଭଲରେ ଫେରି ଆସିଲେ, ମହାପ୍ରଭୁଙ୍କୁ ସେତିକି ଧନ୍ୟବାଦ।
ଘର ଭିତରେ ସମସ୍ତେ କରୋନାରେ ଆକ୍ରାନ୍ତ ଥିଲେ?
ସମସ୍ତେ ଥିଲେ, ସମସ୍ତଙ୍କୁ ଜ୍ୱର ଥଣ୍ଡା ହେଇଯାଇଥିଲା। ଖାଲି ମନରେ ପାପ ଛୁଉଁଥିଲା। ଖାଲି ଭଗବାନଙ୍କୁ ଡାକୁଥିଲି ଯେ ଭଗବାନ ସମସ୍ତଙ୍କୁ କିନ୍ତୁ ଉଦ୍ଧାର କରିଦିଅ, ଗୋଟେ ବୋଲି ପୁଅ, ମୋ ସଂସାର ଭାସି ନଯାଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଛନ୍ତି, କେହି ବି କିଛି ହେଇନାହାନ୍ତି, ସେତିକି ଅନୁଭୂତି।
ନା, ଇଏ ତ ଯଦି ସଂସାର ଯଦି ଭିତରେ ଏ ପ୍ରକାର ବିପଦ ରହିଛି, ନିଶ୍ଚିତ ଭାବରେ ଆପଣ ଯେତେବେଳେ ବ୍ୟାକୁଳତା ସହିତ ପ୍ରଭୁଙ୍କୁ ଡାକିଲେ, ପ୍ରଭୁ କାହାକୁ ଅନାଥ କରନ୍ତି, ସେଇଥିପାଇଁ ସେ ଅନାଥର ନାଥ, ଜଗତର ନାଥ, ନାଇଁ?
ସେଇଥିପାଇଁ ଜଗନ୍ନାଥ ସବୁ ବିପଦରୁ ରକ୍ଷା କରନ୍ତି। ପାଟିରୁ ନ ବାହାରିବା ଆଗରୁ ସବୁ କାମ କରିଦିଅନ୍ତି, କିଛି ଅଭିଯୋଗ ଆଣିବାକୁ ଦିଅନ୍ତିନି। ମୋର ହାଇଟ୍ କମ୍, ସବୁବେଳେ ଜଗନ୍ନାଥ ମନ୍ଦିର ଦେଖା ମୁଁ ଭାବେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିପାରିବିନି ଏତେ ଗହଳିରେ, କିନ୍ତୁ ପ୍ରଭୁ ଅନେଇଥାନ୍ତି, ମୁଁ ଯେମିତି ହେଲେ ଦର୍ଶନ କରିକି ଯାଏ।
ପ୍ରଭୁ ସେମିତି ଆପଣଙ୍କୁ ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଡାକିବା, ଅନୁଭୂତି ତାଙ୍କର ନିଶ୍ଚିତ ଭାବରେ ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ନା ମୋର ଡକ୍ଟର ପ୍ରିୟଙ୍କା କର, ମୁଁ ଭଦ୍ରକ ଗରଦପୁରରୁ ଆସିଛି।
ଡକ୍ଟର ପ୍ରିୟଙ୍କା କର, ମାନେ ଡକ୍ଟରେଟ କୋଉ?
ମୁଁ ଏ gynaec specialist, sub divisional hospital Champua କେଉଁଝରରେ ଏବେ କାର୍ଯ୍ୟରତ ଅଛି।
ଯାହା ହଉ, ଆପଣ ସେବାରେ ରହିଯାଇଛନ୍ତି ଜଣେ ଡକ୍ଟର, ତଥାପି ଆପଣ ସେଇ ସରଳତା ଜୀବନଯାପନ କରୁଛନ୍ତି ବୋଲି ଜଣା ପଡ଼ୁନାହାନ୍ତି ଆପଣ ଜଣେ ଡକ୍ଟର ବୋଲି।
ଆଜ୍ଞା, ମୋତେ ସରଳତା ଜୀବନଯାପନ ନେଇ ବେଶୀ ଖୁସି ମିଳେ। ଯେତେ ସରଳ ରହିବ ସେତେ କଷ୍ଟ କମ୍ ରହିବ ଜୀବନ ବଞ୍ଚିବା ପାଇଁ।
ଭଲ କଥାଟିଏ ଡକ୍ଟରଙ୍କ ଠାରୁ ଆଜି ଆମେ ଜାଣିଲେ। ରୋଗ ସମ୍ପର୍କରେ ଜାଣିବା କଥା, କିନ୍ତୁ ଏ ସମ୍ପର୍କରେ ଯେତେ ସରଳ ରହିବେ ସେତେ ଜୀବନଯାପନ କରିବା ପାଇଁ କି ସହଜ ହେବ, ସୁଖ ହେବ। ଅନୁଭୂତି କୁହନ୍ତୁ।
ଅନୁଭୂତି ସାର୍ କହିବି, ବହୁତ କେସ୍ ତ ଆମେ ଅପରେସନ୍ କରୁ, ଯେଉଁ delivery operation, caesarean operation, normal delivery operation, 500ରୁ 1000 operation ମୁଁ କରିସାରିଲିଣି 5 ବର୍ଷ କ୍ୟାରିୟର ଭିତରେ। ସବୁ ଅପରେସନ୍ ଆଗରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ, ତାପରେ ଯାଇକି ପେସେଣ୍ଟ ଦେହରେ ମୁଁ ସ୍ପର୍ଶ କରେ। ଗୋଟିଏ କେସ୍ ମୁଁ ଏବେ କହିବି। ସେ ପେସେଣ୍ଟଟି ଆସିଥିଲା ସେଇ ଚମ୍ପୁଆର ଆଦିବାସୀ ଅଞ୍ଚଳରୁ ଆସିଥିଲା, ଝାଡ଼ଖଣ୍ଡ ଅଞ୍ଚଳରୁ, ଚମ୍ପୁଆ ବର୍ଡ଼ରରେ ଝାଡ଼ଖଣ୍ଡ ପଡ଼େ। ତାର ଏଇଟା ଦ୍ୱିତୀୟ ଗର୍ଭ ଥିଲା। ଆଗଟି ଅପରେସନ୍ ହେଇକି ଗୋଟେ ଛୁଆ ଥିଲା, ଏଇଟା ଦ୍ୱିତୀୟ ଗର୍ଭ। ଏଇଥିରେ ସିଏ ଟିକେ ଲେଟ୍ କରିକି ଆସିଲାରୁ ତାର ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ କରିବା ପାଇଁ ନିଶ୍ଚିତ କଲୁ। କିନ୍ତୁ ସେତେବେଳକୁ ପେସେଣ୍ଟର ବ୍ଲଡ଼ ପ୍ରେସର, ପେସେଣ୍ଟର ଯେଉଁ କଥାବାର୍ତ୍ତା କରିବାର ଶକ୍ତି ଏସବୁ କମି ଯାଉଥିଲା। ମୋତେ ଲାଗିଲା ତାର ଗର୍ଭଘର ବା ୟୁଟ୍ରସ୍ଟି ଅଲରେଡ଼ି ଫାଟି ଯାଇଛି ଭିତରେ। ଆଉ ମୋତେ ଛୁଆର ହାର୍ଟ ବିଟ୍ ବି ଆମେ ଯେଉଁ ପେଟ ଉପରେ ଷ୍ଟେଥୋ ରଖିକି ଶୁଣୁ, ସେଟା ବି ମୋତେ ଶୁଭିଲାନି। କିନ୍ତୁ ପେସେଣ୍ଟର କଣ୍ଡିସନ୍ ଆମେ ଏମିତି ଦେଖିକି ତାକୁ କହିଲୁ କି ଆମକୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିବ ମାଆକୁ ବଞ୍ଚେଇବା ପାଇଁ। ଆଉ ଛୁଆ କଥା ମୁଁ କହିପାରୁନି, ଆପଣ ଭଗବାନଙ୍କୁ ଡାକନ୍ତୁ, ଯଦି ସେ ହିଁ ଆପଣଙ୍କୁ କିଛି ଆଶୀର୍ବାଦ କରିଥିବେ ଆପଣଙ୍କର ଭଲ କାମ ପାଇଁ, ତାହେଲେ ଆପଣଙ୍କର ଛୁଆ ଆଜି ଜୀବନ୍ତ ପାଇବେ, ନହେଲେ ପ୍ରାୟ ବଞ୍ଚି ନଥିବ। 99% ମୁଁ ମନା କରିଦେଇଥିଲି ଛୁଆ ନେଇକି, କିନ୍ତୁ ମାଆକୁ ଆମେ ବହୁତ ଚେଷ୍ଟା କରିବୁ ବଞ୍ଚେଇବା ପାଇଁ। ତାପରେ ଅପରେସନ୍ ହେଲା। ଆପଣ ବିଶ୍ୱାସ କରିବେନି, ମାନେ ଜେନେରାଲି ଏଇସବୁ କେସ୍ରେ ଯାହା ମୁଁ ପେଟ ଖୋଲିଲା ପରେ ପାଇଲି, ତାର ୟୁଟ୍ରସ୍ ଫାଟି ଯାଇଥିଲା ପୁରା, ବ୍ଲଡ଼ ପୁରା ମାନେ ପେଟ ଭିତରେ ଆସିକି ମାନେ ଜମି ଯାଇଥିଲା। କିନ୍ତୁ ଛୁଆର ଯେଉଁ ଉପରେ ଯେଉଁ ଆବରଣଟା ସେଇଟା ଫାଟି ନଥିଲା। ମାନେ ସେଇ ଛୁଆଟା ବ୍ଲଡ଼ ଭିତରେ ହିଁ ଅଛି, କିନ୍ତୁ ସେଇ ଆବରଣଟା ଥିବା ଯୋଗୁଁ ସିଏ ବଞ୍ଚିଗଲା। ଛୁଆ 3 କେଜି 800 ଛୁଆ ଓଜନର ହେଲା। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି କେମିତି ଛୁଆ ବଞ୍ଚିଛି। ଆଉ ତାକୁ ଆମେ ବାହାର କଲୁ ସାଙ୍ଗେ ସାଙ୍ଗେ, ଛୁଆକୁ ସାଙ୍ଗେ ସାଙ୍ଗେ ଯେଉଁ ରିସସିଟେସନ୍ ଆମର ହୁଏ ଡେଲିଭରି ପରେ ସାଙ୍ଗେ ସାଙ୍ଗେ ଆମେ ଓଟି କର୍ଣ୍ଣରରେ ଗୋଟେ ରଖିଥାଉ, ସେଇଟା ସାଙ୍ଗେ ସାଙ୍ଗେ କଲୁ। ଆଉ ଭଗବାନଙ୍କ ଦ୍ୱାରା ମୁଁ ସେତିକି ବେଳେ ଭାବିଲି କି ମାନେ ମୁଁ ଅପରେସନ୍ କରୁ କରୁ ବି ଜଗନ୍ନାଥଜୀଙ୍କୁ ସବୁବେଳେ ପ୍ରାର୍ଥନା କରେ, ମହାଦେବଙ୍କୁ ପ୍ରାର୍ଥନା କରେ କି ଆମେ ଗୋଟେ ନିମିତ୍ତ, ଜୀବନ ଦେବା ଆଉ ନେବା ଆପଣଙ୍କର କାମ। ତେଣୁ ସେଇଦିନ ମୁଁ ଦେଖିଲି ସେ ଛୁଆଟି ବି ବଞ୍ଚିଲା, ମାଆକୁ ଆମେ 5ଟି 6ଟି ବ୍ଲଡ଼ ଚଢ଼େଇଲୁ, ଆଉ ମା ବି ସୁସ୍ଥ ହେଲା। ଆଉ ତାର ୟୁଟ୍ରେସ୍ ମୁଁ ବାହାର କଲିନି। ଆଉ ଏମିତି ଅବସ୍ଥାରେ ଥିଲା, 2ଟା ଛୁଆ ଅଲରେଡ଼ି, ପ୍ରାୟତଃ ଡାକ୍ତରମାନେ ବାହାର କରିଦିଅନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଡାକିଲି କି ନା ୟୁଟ୍ରେସ୍ଟା ମୁଁ ସେଭ୍ କରିବି, କାଳେ ଏଇ ଛୁଆର ଆଗକୁ କିଛି ହେବାକୁ ଥିବ, ସେଇଥିପାଇଁ ତୃତୀୟ ଗର୍ଭ ସିଏ ଚେଷ୍ଟା କରିପାରେ। ତ ମୁଁ ୟୁଟ୍ରେସ୍ଟାକୁ ସିଲେଇ କରିକି ତାକୁ ରଖିଲି ଭିତରେ, ତାକୁ ମୁଁ ବାହାର କଲି ନାହିଁ। ଆଉ ଭଗବାନଙ୍କ ଦୟାରୁ 8 ଦିନ ପରେ ମୁଁ ତାକୁ ଡିସଚାର୍ଜ କଲି, ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ, ତା ଛୁଆ ବି ସୁସ୍ଥ। ଆଉ ସିଏ ନିଜେ ବି ବିଶ୍ୱାସ କରିପାରିଲାନି କି ଆମେ ବଞ୍ଚିକି 2 ଜଣ ଯାଉଛୁ। ପରବର୍ତ୍ତୀ ଟାଇମ୍ରେ ମୁଁ ତାକୁ 1.5 ମାସ ପରେ ଚେକଅପ୍ ପାଇଁ ଡାକିଲି, ଆଉ 2 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଆଉ ମୋତେ ସେଇ କେସ୍ଟା ମୁଁ କେବେ ଜୀବନରେ ଭୁଲି ପାରିବିନି, କାରଣ ମୁଁ ନିଜେ ବି ଭାବିନଥିଲି କି ସେମାନେ ବଞ୍ଚିକି ଯାଇପାରିବେ।
ଭଲ ଅନୁଭୂତିଟିଏ କହିଲେ। ଡକ୍ଟର ହିସାବରେ ଯେତିକି ଆପଣଙ୍କର କର୍ତ୍ତବ୍ୟ, ଯେତିକି ସେବାର ମନୋଭାବ ମନୋବୃତ୍ତି ନେଇକି କରିଛନ୍ତି ଗୋଟେ ରୋଗୀ ପାଇଁ, ତାହା ହିଁ ସମ୍ପାଦନ କରିଛନ୍ତି। ତା ସହିତ ପ୍ରତି ମୁହୂର୍ତ୍ତ ପ୍ରତି ବିଶ୍ୱାସରେ ଆପଣ ପ୍ରଭୁଙ୍କୁ ଡାକିଛନ୍ତି। ଯେଉଁ କଥାଟି କହିଲେ, ଯେତେବେଳେ ଦେଖିଲେ ଯେ ମାଆର ପେଟ ଭିତରେ ପିଲାଟି 99% ସେ ବଞ୍ଚିନଥିବ, ଆପଣଙ୍କର ବିଦ୍ୟା କହୁଛି, କିନ୍ତୁ ଭଗବାନଙ୍କର ବିଦ୍ୟା ଗୋଟେ ଏଭଳି ବୈଚିତ୍ରମୟ ବିଦ୍ୟା, ଅସମ୍ଭବଟାକୁ ସେ ସମ୍ଭବ କରିଦିଅନ୍ତି ବୋଲି ଆପଣ ଯେତିକି ବିଶ୍ୱାସ ଭଗବାନଙ୍କ ପ୍ରତି ଥିଲା, ସେ ପିଲାକୁ ଯେତେବେଳେ ଦେଖିଲେ ସୁରକ୍ଷିତ ଭାବରେ ଆବରଣ ଭିତରେ ସୁରକ୍ଷିତ ଭାବରେ ଅଛି, ବିଶ୍ୱାସଟା ଆହୁରି ବଢ଼ିଗଲା।
ବଢ଼ିଗଲା। ହଁ, ଆଜି ମୁଁ ଯୋଉଠି ବି ଅଛି, ଆମେ ଡାକ୍ତର ସାଇନ୍ସକୁ ଆମେ ଜାଦା ବିଶ୍ୱାସ କରନ୍ତି, କିନ୍ତୁ ମୁଁ ଭାବେ କି ସାଇନ୍ସକୁ ବି କଣ୍ଟ୍ରୋଲ କରେ ଗୋଟେ ଶକ୍ତି, ଆଉ ସେଇ ଶକ୍ତିଟା ହେଉଛନ୍ତି ଭଗବାନ। ସାଇନ୍ସ କି ବି କଣ୍ଟ୍ରୋଲେବଲ୍, କିନ୍ତୁ କେହି କେବେ ବୁଝିପାରନ୍ତି, କେହି କେବେ ବୁଝିପାରନ୍ତିନି। କିନ୍ତୁ ମୋର ଜଗନ୍ନାଥଜୀଙ୍କ ଉପରେ ପୁରା ବିଶ୍ୱାସ, ସିଏ ଅଛନ୍ତି ବୋଲି ମୋର ହାତ ଭଲ ଚାଲିଛି, ମୁଁ ଭଲ ଅପରେସନ୍ କରିପାରୁଛି, ମୋର ପେସେଣ୍ଟ ବି ଖୁସି ହେଇକି ଯାଉଛନ୍ତି। ଆଉ ପେସେଣ୍ଟ ଖୁସି ଦେଖିଲେ ଆମେ ଜୀବନରେ ସବୁଠାରୁ ବେଶୀ ଖୁସି ହଉ।
ଏତେ ସୁନ୍ଦର କଥା ଅନୁଭୂତି କ୍ରମରେ ଆପଣ କହିଛନ୍ତି। ବାସ୍ତବରେ ଆପଣ ସେ ବିଦ୍ୟା ପାଇଛନ୍ତି, ଡାକ୍ତର ବିଦ୍ୟା ପାଇଛନ୍ତି, ତା ସହିତ ଗୋଟିଏ ଭଗବାନଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି, ଯେଉଁଥିପାଇଁ ପ୍ରତି କଥାରେ ସମର୍ପିତ କରୁଛନ୍ତି। ଏ ହାତ ପ୍ରଭୁ ଦେଇଛନ୍ତି, ଏ ସେବା କରିବାକୁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେବା ବି ପ୍ରଭୁ ମୋତେ କରେଇ ଦିଅନ୍ତି।
ହିଁ ଆମେ ସେବା ଦେଉଛୁ। ମୁଁ ଯାହା ବି କାମ କରେ ମୁଁ ତାଙ୍କୁ ହିଁ ଅର୍ପି ଦିଏ, ଯାହା ମୋର ଭୁଲ ଠିକ୍ ଆପଣ ହିସାବ କରିବେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଥାଆନ୍ତି ସେବାର ମନୋଭାବ ନେଇ ରୋଗୀଙ୍କର ସେବା କରିବାକୁ, ସେତେବେଳେ ସେ ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଏ ରୋଗୀ ଆପଣଙ୍କର, ଏ ସେବା ବି ଆପଣଙ୍କର।
ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ମଧ୍ୟ ଆପଣଙ୍କ ପାଇଁ ସୁନ୍ଦର ଅନୁଭୂତିଟିଏ ଥିବ ବୋଲି ଆମର ବିଶ୍ୱାସ। ଜୟ ଜଗନ୍ନାଥ। ନା କ'ଣ?
ସଞ୍ଜୟ କୁମାର ଜେନା, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଛି।
ବାଲେଶ୍ୱର ଭୋଗରାଇ। ସିଧା ଠିଆ ହୁଅନ୍ତୁ। ଭୟ ଲାଗୁଛି କି? ହସିଦିଅ ପୁରା ଟିକେ, ଏମିତି ଟିକେ କରିଦେଲ। ଭୟ କାହିଁ? ଭୟ ନାହିଁ ତି? ଜଗନ୍ନାଥଙ୍କ ଦ୍ୱାରା ଯାହା କହିବି ସତ କହିବି। ଅନୁଭୂତି କୁହନ୍ତୁ।
ଦିନେ ଧାନ କାଟୁ କାଟୁ ମୋ ହାତଟା କାଟିଗଲା। ହାତଟା କାଟିଯିବା ବେଳକୁ ଡାକ୍ତରଙ୍କୁ ଯେତେବେଳେ ନେଇଗଲେ, ଡାକ୍ତର କହିଲେ ଏଇଟା ସିଲେଇ କରିବା ପାଇଁ ମାଂସ ନାହିଁ, ବହୁତ ଜୋରରେ ପେନ୍ ହେଉଥାଏ, ବ୍ଲଡ଼ ବାହାରୁଥାଏ। କ'ଣ କରିବି ମୁଁ? ସେଇଥିପାଇଁ ଯେତେବେଳେ ହାତ ରକ୍ତ ବାହାରିଲା, ଡାକ୍ତର କହିଲେ ଏଠି ଟିଟି ଦେବା ପାଇଁ ବର୍ତ୍ତମାନ ମାଂସ ନାହିଁ। ମୁଁ ଯେତେବେଳେ ମୋ ମୁହଁରେ ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମୁଁ କହୁଥାଏ, ମୋତେ ବହୁତ ଜୋର କଷ୍ଟ ହେଉଛି। ମୋତେ ସେତେବେଳେ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଯେତେବେଳେ କହିନି, ଡାକ୍ତର କହିଲେ ହଁ ରେ ବାପା, ତୁ ସେଇ ଜୟ ଜଗନ୍ନାଥକୁ ଡାକ, ସେଇ ଜୟ ଜଗନ୍ନାଥ ହିଁ ତୋର ସାହା ଭରସା, ସେଇ ତୋର ହାତକୁ ସମ୍ପୂର୍ଣ୍ଣ ଭଲ କରିବେ, ନହେଲେ ଆମେ ଆଉ କ'ଣ କରିପାରିବାନି। ଇଏ ଯେଉଁ ଅବସ୍ଥା ହେଇଛି ଏଥିରେ ଆମେ ଆଉ କ'ଣ କରିବା? ଏ ହାତ ହଇତ ତୋର ମାଂସ ଖଣ୍ଡିଆ ହେଇପାରେ ବି, ମାଂସ ନ ଯୋଡ଼ିପାରେ। ମୁଁ ମୋର ସେତେବେଳେ ବହୁତ ଚିନ୍ତା, ମୋ ହାତଟା ଖଣ୍ଡିଆ ହେଲା ଏ ବୟସରେ କ'ଣ କରିବି ମୁଁ? ତାପରେ ଡାକ୍ତର କହିଲେ ଠିକ୍ ଅଛି, ସିଲେଇ କରିଛି, ବ୍ୟାଣ୍ଡେଜ୍ ଖୋଲିଲା ପରେ ଯାହା ହେବ, ଆଉ ଆମେ ଆଉ କ'ଣ କରିବା, ଆମେ ଆମ ଚେଷ୍ଟା କରି ରଖିଛେ। ତାପରେ ଯେତେବେଳେ 8-10 ଦିନ ପରେ ସେ ଖୋଲିଲେ, କହିଲେ ଛୁଆ ତୋ ହାତ ଠିକ୍ ହେଇଛି, କିଛି ଅସୁବିଧା ହେବନି। ତାପରେ ଏବେ ମୋ ହାତ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ କାମ ଦାମ ବି କରିପାରୁଛି, କିଛି ଅସୁବିଧା ନାହିଁ।
ଯେଉଁ ହାତଟି କହୁଥିଲେ ଯେ ଆପଣ ଭାବୁଥିଲେ କାମ ହାତ କାମ ଦବ କି ନ ଦବ, ଏଇ ଭାବର ଚିନ୍ତାରେ ଭୟ ଭିତରେ ଥିଲେ, କିନ୍ତୁ ମହାପ୍ରଭୁଙ୍କର କୃପା ମିଳିଲା।
ମିଳିଲା, ନିଶ୍ଚୟ ମିଳିଛି।
ନା ଆଉ ଟିକେ ରହିଗଲା, ମିଳିଥାନ୍ତା?
ନା ନା, ଠିକ୍ ଅଛି, ଠିକ୍ ଅଛି। ମୋର ଯେତିକି ଦରକାର ଥିଲା ସେତିକି ହେଇଯାଇଛି।
ଯେତିକି ଦରକାର ଥିଲା, ହାତଟି ଭଲ ହେବାର ଥିଲା, ପ୍ରଭୁଙ୍କୁ ଡାକିଲେ। ଯେତେବେଳେ କଟିଲା, ଆପଣଙ୍କର ତ ଟିକେ ସାବଧାନ ନଥିଲେ ବୋଲି କଟିଗଲା। କଟିଗଲା ତା ପରେ ଯେଉଁ କହୁଛନ୍ତି ହାତଟା ଏଭଳି ଅବସ୍ଥା ସ୍ଥିତି ରହିଥିଲା ଯେ ଡକ୍ଟର ବି ମନା କରୁଛନ୍ତି ହାତ ହବାର ସମ୍ଭାବନା ନାହିଁ।
ହଁ, ମାନେ ହବ ଯେ ଖଣ୍ଡିଆ ହେଇଯିବ, ମାନେ ଆଉ ସିଲେଇ କରିହେବନି। ହଁ, ତ ମହାପ୍ରଭୁ।
ହଉ, ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମରେ ଅପେକ୍ଷା କରିଥିବା ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ୱାଗତ କରିବୁ। ଜୟ ଜଗନ୍ନାଥ। ନା କହିବେ?
ସାର୍, ମୋ ନାଁ ଜାନକୀ ଜେନା। ମୁଁ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର କୁସୁଡ଼ା ଗ୍ରାମରୁ ଆସିଛି।
କୋଉ ଗାଁ?
ଭୋଗରାଇ ଗାଁ।
କ'ଣ କୁକୁଡ଼ା?
କୁସୁଡ଼ା।
କୁସୁଡ଼ା। ଆହା, ମୁଁ ଭାବିଲି କୁକୁଡ଼ା ଗାଁ ଗୋଟେ କ'ଣ କୋଉଠି ଗୋଟେ ରହିଲା। କୁସୁଡ଼ା। କ'ଣ କହିବେ ଅନୁଭୂତି ଭକ୍ତଙ୍କ ପାଇଁ? ଯେତେବେଳେ ଆସିଛନ୍ତି ଘରୁ ଚିନ୍ତା କରିକି ମୁଁ ପୁରୀରେ ଯିବି, ଜଗା ଦୁଆରେ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ହେଉଛି, ମୁଁ କହିବି, ଭଲ ଅନୁଭୂତି ଟିକେ କହିଲେ।
ସାର୍, ଏଇ ଅଳ୍ପ ଦିନର ତଳ କଥା, ଏଇ ମାସେ ତଳର ହେବ ବୋଧେ। ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲେ। ସେ ଜାଗାରୁ ମୁଁ ତ ପ୍ରତ୍ୟେକ ଦିନ ଯୁଆଡ଼େ ବି ଯାଏ ଆଗେ ପ୍ରଭୁ ଜଗନ୍ନାଥଙ୍କୁ ଡାକିକି ଯାଏ। ତ ଯିବା ଯାଉଛି, ଗଲାବେଳେ ସବୁ ଠିକ୍ଠାକ୍ ଥିଲା। ସେଠି ବୁଲାବୁଲି ସାରି ଆସିଲା ବେଳେ ଆମର ସେଠି ଗୋଟେ ବାଲିଆପାଳ ଜଗନ୍ନାଥ ମନ୍ଦିର ବୋଲି ଅଛି, ସେଠି ଗଲେ ସେଠି ମାନେ କୀର୍ତ୍ତନ ଘଡ଼ିଆ କରି ଛୁଆ ହାତରେ ଲଡ଼ୁ ଦେଇ ପ୍ରସାଦ ଲଗେଇ ଆସୁଛେ। ମନ୍ଦିର ପାଖରୁ ହାଏଷ୍ଟ 15 କିଲୋମିଟର ଖଣ୍ଡେ ନା 10 କିଲୋମିଟର ଖଣ୍ଡେ ଦୂର ହେବ। ଆମ ଅଟୋ ଚାଲିଥାଏ। ଆମେ ବି ସେଥିରେ 9 ଜଣ ମାନେ ଭକ୍ତ ଥିଲୁ, ପିଲା ସମସ୍ତେ ସେଥିରେ ଥିଲେ। ଆସିବା ସମୟରେ ସାର୍, ମାନେ ଘରେ ପହଞ୍ଚିବାକୁ 5 ମିନିଟ୍ ବାକି ଅଛି, ଏମିତି ଗୋଟେ ବାଇକ୍ ସାର୍ ସଡନଲି ଆସିଲା। ଆସିଲା ଭିତରେ ସେ ଅଟୋକୁ ଏମିତି କୁଟିଲା ସାର୍, ପୁରା ମୋ ପାଖରେ କି ଅଟୋଟା ଆସି କୁଟିଲା। ମାନେ ମୋର କିଛି ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ମୋର କିଛି ହେଇନାହିଁ, କିନ୍ତୁ ମୋ ପାଖ ସିଟ୍ ଇଏରେ ବାଜି ମଝି ଲାଇନ୍ର ଲୋକ ଠିକରି, ମାନେ 3ଟି ସିଟ୍ ଥିଲା ତ ମଝି ସାଇଡ଼୍ର ଲୋକଟା ଠିକରି ପଳେଇଗଲେ, କିନ୍ତୁ ମୋ ପିଲାର କିଛି ହେଲାନି। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକି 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 ଆସିଛି, ପ୍ରଭୁ ଆମେ ଯାଉଛୁ ସିନା ଯେ, କିନ୍ତୁ ଆମର କିଛି ଯେମିତି ଅଘଟଣ ନ ଘଟୁ, କିଛି ବିପଦ ନ ଘଟୁ, ଆମ ଘରର ଲୋକ ଯେମିତି ଜାଣି ନ ପାରନ୍ତୁ ଆମର କିଛି ଖଣ୍ଡିଆ ଖାପରା କିଛି ହେଇଛି। ଏସବୁ ପ୍ରଭୁ ଡାକି ଡାକି ତାଙ୍କ ବିନା ମୁଁ ଆଜି ମାନେ ଜୀବନ ମୋ ପାଖରେ ଘଟିକି ବି ମୋର କିଛି ହେଲାନି। ଏଇ ହେଉଛି ମୋର ଅନୁଭୂତି ସାର୍। ଜଗନ୍ନାଥ।
ଇଏ ତ ଆପଣଙ୍କ ପାଇଁ ସେଦିନ ଗୋଟିଏ ବଡ଼ ଦୁର୍ଘଟଣା ଥିଲା, ଦୁଃଖଦ ପରିସ୍ଥିତି ଥିଲା। ଅଟୋ ପଛରେ 3 ଜଣ ବସିଛନ୍ତି, ଆପଣଙ୍କ ପଟେ ଅଟୋ ମାଡ଼ ହେଉଛି, କିନ୍ତୁ ମଝି ଲୋକଟିର କ୍ଷତି ହେଉଛି।
ଆଜ୍ଞା, ମୋ ପିଲାମାନଙ୍କର ବି କିଛି କ୍ଷତି ହେଇନାହିଁ କି ମୋର ବି କିଛି କ୍ଷତି ହେଇନାହିଁ। ଆମେ ମୋ ମାମୁଁ ଝିଅ ସମସ୍ତେ ସେଠି ଥିଲେ, 9 ଜଣ ଭକ୍ତ ଥିଲେ। 9 ଜଣ ଭକ୍ତରୁ ଜଣେ ପଳେଇଲେ, ଠିକରି ପଳେଇଲେ ଅଟୋ ବାହାରକୁ, କିନ୍ତୁ ମୋ ପାଖରୁ ଆକ୍ସିଡେଣ୍ଟ ହେଲା, କିନ୍ତୁ ମୋର କିଛି ହେଲାନି। ପ୍ରଭୁ ଜଗନ୍ନାଥଙ୍କ ଦୟା ଥିଲା, ଆଶୀର୍ବାଦ ଥିଲା, ତେଣୁ ମୋର ସେମିତି କିଛି ହେଲାନି।
ଯେତେବେଳେ କହୁଛନ୍ତି ପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଲି ଆପଣଙ୍କର କିଛି ହେଲାନି, ଦୃଢ଼ତାର ସହିତ ନିର୍ଭୀକତାର ସହିତ ଆପଣ କହୁଛନ୍ତି, ଯେଉଁ ଯାଇଥିଲେ ବୁଲିବାକୁ ପିଲାମାନଙ୍କୁ ନେଇ, କହିଲେ କ'ଣ ନାମ କୀର୍ତ୍ତନ, ଆପଣଙ୍କର ନାମ କୀର୍ତ୍ତନ ଯେଉଁଠି ହୁଏ ସେଠି ନାମ ଟିକେ କରନ୍ତୁ।
ନାଇଁ, ମାନେ ସେଠି କୀର୍ତ୍ତନ କରୁଥିଲେ, ମୁଁ ସେଠି ପଇସା ଦେଇ ମୋ ପିଲା ପାଇଁ, ମୋ ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ ସେଠି ଘଡ଼ିଏ କୀର୍ତ୍ତନ କନି, ମାନେ ଯାହାକି ଘଡ଼ିଏ ଜଗନ୍ନାଥଙ୍କ ମନ୍ଦିର କୀର୍ତ୍ତନ କରିକି ଆସୁଥିଲେ ଆମର ସେଠୁ।
ସେଇ କୀର୍ତ୍ତନରେ ରହିଯାଇଥିଲେ କିଛି ସମୟ ବୋଲି ବୋଧ ହୁଏ ଯେଉଁ ଖରାପ ସମୟଟା ଥିଲା ସେ ପାସ୍ ହେଇଯାଇଛି।
ଆଜ୍ଞା ସାର୍। ଆଜ୍ଞା।
ହଉ, ଦିଅଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ପ୍ରକୃତରେ ଯେଉଁଠି କୀର୍ତ୍ତନ ହେଉଥିବ, ଭାଗବତ ହେଉଥିବ, ଅଷ୍ଟପହରି ହେଉଥିବ, ଭଜନ ହେଉଥିବ, ଟିକେ ରହିବା କଥା।
ଆଜ୍ଞା, ସୁନିଶ୍ଚିତ। ମୁଁ ତ ସବୁବେଳେ କୀର୍ତ୍ତନ ହଉ କି ଭଗବାନଙ୍କର ମାନେ ଭକ୍ତ ମାନେ ଗୀତ ହଉ, ଯାହା ବି ହଉ, ମୁଁ ଟିକେ ଗୋଡ଼ିଏ ରହିକି ଶୁଣିକି ଆସେ।
ହଉ, ଏ ଭାବ, ଏ ଭକ୍ତି, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ଥାଉ, ଆମର ଭଜନ କୀର୍ତ୍ତନ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ଆପଣ ଦେଖୁଛନ୍ତି, ସେଇ ଭକ୍ତଙ୍କ ଠାରୁ ହିଁ ଆମେ ଉତ୍ତର ପାଇଯାଉ। କେଡ଼େ ବଡ଼ ବିପଦ ଥିଲା, ଜୀବନ ପ୍ରତି ବିପଦ ଥିଲା, କିନ୍ତୁ କହିଲେ ଆମେ ଯାଇଥିଲୁ ଯେଉଁଠି ଟିକେ କୀର୍ତ୍ତନ ହେଉଥିଲା, ସେ କୀର୍ତ୍ତନ ପାଖରେ ମୁଁ କିଛି ସମୟ ରହିଯାଇଥିଲି ଏବଂ ମୋ ପିଲାର, ମୋ ସ୍ୱାମୀର, ମୋ ପରିବାରର ମଙ୍ଗଳ ପାଇଁ ମୁଁ କିଛି ଦକ୍ଷିଣା ଦେଇକି ପ୍ରଣାମ କରିଥିଲି। ଏଇଠୁ ଅନୁଭବ କରନ୍ତୁ, ଯେଉଁଠି ବି ସୁଯୋଗ ଆପଣଙ୍କ ପାଇଁ ଆସୁଛି, ଆପଣ ଯାଉଛନ୍ତି, କେଉଁଠି କୀର୍ତ୍ତନ ହେଉଛି, କେଉଁଠି ଅଷ୍ଟପହରି ହେଉଛି, କେଉଁଠି ଭାଗବତ କଥାମୃତ ହେଉଛି, କେଉଁଠି ପ୍ରଭୁଙ୍କର କଥା ଚାଲିଛି, କିଛି ସମୟ ସେଠି ଯଦି ବିତେଇ ଦେଇଥାନ୍ତି, ବୋଧହୁଏ ଆପଣଙ୍କର ଖରାପ ସମୟ ଆଉ ଆସିନଥାଏ ବା ଖରାପ ସମୟ ଯଦି ଥାଏ ବି ସେ ନାଶ ଯାଇଥାଏ। ଯାହା ଭକ୍ତ ଜଣକ କହିଦେଇ ଗଲେ, ସେ ନାମ କୀର୍ତ୍ତନ ଭିତରେ ମୁଁ କିଛି ସମୟ ରହିଥିବି ବୋଲି ଗୋଟିଏ ଦୁର୍ଘଟଣାରୁ ମୁଁ ବଞ୍ଚି ଯାଇଛି, ମୋ ପିଲା ବି ବଞ୍ଚି ଯାଇଛି। ତେଣୁ ଜୀବନ ଆଗକୁ ନେବାକୁ ହେବ, ଜୀବନର ଚକ୍ରରେ ଆମେ ଯିବାକୁ ହେବ। କେତେବେଳେ ବିପଦ ଅଛି, କେତେବେଳେ ମନ୍ଦ ଅଛି, ସେ କଥା ଆମକୁ ଜଣା ନାହିଁ, କିନ୍ତୁ ଜଣା ରହିଛି ପ୍ରଭୁଙ୍କର କୀର୍ତ୍ତନ ପାଖରେ ଯଦି ରହିବା ଆମେ ସୁରକ୍ଷିତ ରହିବା। ଯେବେ ବି ଆପଣ ଯାତ୍ରା କରିବାକୁ ବାହାରୁଛନ୍ତି, ପ୍ରଭୁଙ୍କ ନାଁକୁ ନିଜ ତୁଣ୍ଡରେ କୀର୍ତ୍ତନ କରନ୍ତୁ, ସଦାବେଳେ ପ୍ରଭୁଙ୍କ ନାମକୁ ଭଜନ କରନ୍ତୁ। ବୋଧ ହୁଏ ଖରାପ ସମୟ ଆସୁଥିଲେ ବି ସେ ତା ରାସ୍ତାରେ ଯିବ, ଆପଣ ଆପଣଙ୍କ ରାସ୍ତାରେ ଯିବେ। ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ତ କହିସାରିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ପତିତପାବନ ଦେବଙ୍କର ଧୂପ ଆଳତୀ ପର୍ଯ୍ୟନ୍ତ ଯେଉଁମାନେ ଦେଖିବାରୁ ବଞ୍ଚିତ ଥାଆନ୍ତି ଦ୍ୱାରଫିଟା ନୀତି, ବ୍ରାହ୍ମ ମୁହୂର୍ତ୍ତର ପରିବେଶ କିଭଳି ଭାବରେ ରହେ ତାକୁ ଦେଖିବାରୁ ବଞ୍ଚିତ ଥାଆନ୍ତି, ସେମାନଙ୍କ ପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ କରାଯାଇଥାଏ, ଯାହାକୁ କୁହାଯାଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଦ୍ୱାରପୀଠା ଠାରୁ ଭୋଗ ଆଳତୀ ପର୍ଯ୍ୟନ୍ତ ଆପଣ ପୁନଃ ଦର୍ଶନ କରିପାରିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା, କାର୍ଯ୍ୟକ୍ରମ ସୂଚନାକୁ ଯିବା, ଥରୁଟିଏ କହିବା ପ୍ରଭୁଙ୍କର ନାଁ, ନିତ୍ୟ ନିରନ୍ତର ସବୁବେଳେ କହିବା ପ୍ରଭୁଙ୍କର ନାଁ, ଜୟ ଶ୍ରୀ ଜଗନ୍ନାଥ।